ରସାୟନ ବିଜ୍ଞାନରେ ନୋବେଲ ଘୋଷଣା ହେଲା। ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ଚଳିତ ବର୍ଷ ରସାୟନ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିବ। ଡେଭିଡ୍ ବକର, ଡେମିସ୍ ହାସାବିସ୍ ଏବଂ ଜନ୍ ଏମ୍ ଜମ୍ପରଙ୍କୁ ମିଳିବ ନୋବେଲ ପୁରସ୍କାର। ରୟାଲ ସ୍ୱିଡିଶ ଏକାଡେମୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ବିଶେଷ କରି ପ୍ରୋଟିନ୍ ଷ୍ଟ୍ରକ୍ଚର ପ୍ରେଡିକ୍ସନ୍ ପାଇଁ, ଅର୍ଥାତ୍ ପ୍ରୋଟିନ୍ ଷ୍ଟ୍ରକ୍ଚରଟି କିଭଳି ରହିଛି ସେ ସମ୍ପର୍କରେ ଏହି ବିଜ୍ଞାନୀମାନେ ଆକଳନ କରିଥିଲେ। ଆଉ ସେଇଥିପାଇଁ ସେମାନଙ୍କୁ ଚଳିତ ବର୍ଷ 2024 ପାଇଁ ନୋବେଲ ପୁରସ୍କାର ଦେବା ଲାଗି ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ରସାୟନ ବିଜ୍ଞାନ ନାଇଜର ବିଭାଗର, ନାଇଜରର ରସାୟନ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର ପୁରୋହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପୁରୋହିତ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ପ୍ରୋଟିନ୍ ଷ୍ଟ୍ରକ୍ଚର କଥା କୁହାଯାଉଛି, ଯେଉଁଥିପାଇଁ ଏଇ ତିନି ଜଣଙ୍କୁ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯିବ, ପ୍ରୋଟିନ୍ ଷ୍ଟ୍ରକ୍ଚରର କେମିତି ହେଇଥାଏ ଆଉ ୟାଙ୍କର ଭୂମିକା ସେଠି କ'ଣ ଥାଇପାରେ, କ'ଣ କୁହାଯାଇପାରେ ପ୍ରାଥମିକ ଭାବରେ?
ଆନାଉନ୍ସ ହେଇଛି ଡେଭିଡ ବେକର, ହାସାବିସ୍ ଆଉ ଜମ୍ପର, ଏଇ ତିନି ଜଣଙ୍କୁ ମିଳିଛି ନୋବେଲ ପ୍ରାଇଜ। ଜଣେ ସେଥିରୁ କଣ କରିଛନ୍ତି, 2003ରୁ ସେ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପ୍ରୋଟିନ ଯୋଉଟା କି ସେଲ୍ ଗୁଡାକ ଥାଏ କିମ୍ବା ନଥାଏ, ସେମାନେ ନିଜେ ନିଜେ ଆର୍ଟିଫିସିଆଲ ସିନ୍ଥେସିସ୍ କରିକି ସେମାନେ ବନେଇ ଚାଲିଛନ୍ତି, ଯୋଉଟା କି ବିଭିନ୍ନ ଫାର୍ମାସ୍ୟୁଟିକାଲ୍ସ ଆଉ ମେଡିସିନାଲ ୟୁଜରେ ସେମାନେ ୟୁଜ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ସେଥିପାଇଁ ତାଙ୍କୁ ମିଳିଛି ଅଧା ପ୍ରାଇଜ। ଆଉ ଡେମିସ୍ ହାସାବିସ୍ ଆଉ ଜିଏମ୍ ଜମ୍ପରଙ୍କୁ ମିଳିଛି ବାକି ଅଧା। ସେମାନେ 2020ରେ ଆକ୍ଚୁଆଲି ଗୋଟେ ଏଆଇ ମଡେଲ, ଆମ ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ମଡେଲ ଅଛି, ଆଲଫା ଫୋଲ୍ଡ 2 କହିକି ସେମାନେ ପ୍ରେଜେଣ୍ଟେସନ କରିଛନ୍ତି, ଦେଇଛନ୍ତି, ବନେଇଛନ୍ତି ସେମାନେ ଗୁଗୁଲ ତରଫରୁ। ସେମାନେ ଗୁଗୁଲ ଡିପ୍ ମାଇଣ୍ଡରେ କାମ କରନ୍ତି। ସେଇଥିରୁ ସେମାନେ ଯୋଉ ବି ଷ୍ଟ୍ରକ୍ଚର, ଆମେ ଗୋଟେ ପ୍ରୋଟିନର ସିକ୍ୱେନ୍ସ ଲେଖିବା, ଏମିନୋ ଏସିଡ ସିକ୍ୱେନ୍ସ, ଏମିନୋ ଅମ୍ଳର ସିକ୍ୱେନ୍ସ ଯଦି ଲେଖିବା, ସେ ତାର ଷ୍ଟ୍ରକ୍ଚର ବତେଇ ପାରୁଛି। ଆଉ ସେଟା ଏତେ ଏକୁରେଟ ଯେ ହାରାହାରି 200 ମିଲିୟନ ପ୍ରୋଟିନ୍ସ ର ଷ୍ଟ୍ରକ୍ଚର ଯୋଉଟା ଅଲରେଡି ଡିସ୍କଭର୍ଡ ହେଇଛି, ତାର ସବୁ ଷ୍ଟ୍ରକ୍ଚର ଏକୁରେଟଲି ପ୍ରେଡିକ୍ଟ କରିପାରୁଛି। ସେଇଥିପାଇଁ ତାଙ୍କୁ ଆଉ ବାକି ଅଧାରୁ ଅଧା ଅଧା ସେମାନେ ପାଇବେ।
ମାନେ ଯେକୌଣସି ଧରିନିଅନ୍ତୁ, ଆମେ ଯେମିତି ଗବେଷଣା କରୁଛେ ପ୍ରୋଟିନ୍କୁ ନେଇ, ଆଉ ବିଶେଷ କରି ମାନେ ଯେଉଁ କମ୍ପ୍ଲେକ୍ସ ମଲିକୁଲ ହିସାବରେ ପ୍ରୋଟିନ୍କୁ ଦେଖାଯାଏ, ଗୋଟିଏ ଯେକୌଣସି ଗୋଟିଏ ଅଂଶ ବିଶେଷକୁ ଆମେ ଯଦି ଦେଖେଇବା, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ଯଦି ତାକୁ ପ୍ରେଡିକ୍ଟ କରାଯାଉଛି ତାର ଷ୍ଟ୍ରକ୍ଚର କ'ଣ ହେବ, ତେଣୁ ସେଠି ଆମେ ଚିକିତ୍ସା ବିଜ୍ଞାନରେ ମଧ୍ୟ ତାକୁ ବ୍ୟବହାର କରିପାରିବା, ପରବର୍ତ୍ତୀ ସମୟରେ କେଉଁଠି କ'ଣ ଇଣ୍ଟରଭେନସନର ଆବଶ୍ୟକତା ରହିଛି।
ତ ପ୍ରୋଟିନ ଆକ୍ଚୁଆଲି ଆପଣ ଯଦି ଦେଖିବେ, ସବୁ ଜିନିଷ ପ୍ରୋଟିନ ହଉଛି work horse of the cell। ମାନେ ସବୁ କାମ, 90% କାମ ପ୍ରୋଟିନ କରେ। କ୍ୟାଟାଲିସିସ୍, ଆପଣ ଖାଦ୍ୟ ଜୀର୍ଣ୍ଣଠୁ ଆରମ୍ଭ କରି ଅକ୍ସିଜେନ କ୍ୟାରି କରିବା, ଫର ଏକ୍ସାମ୍ପଲ ହିମୋଗ୍ଲୋବିନ, ଏଇ ସବୁ ପ୍ରୋଟିନର କାମ। କିନ୍ତୁ କଥା ହଉଛି ମାତ୍ର 20ଟା ଏମିନୋ ଅମ୍ଳ ବା ଏମିନୋ ଏସିଡ ସେଇ ପ୍ରୋଟିନ ମାନଙ୍କରେ ଥାନ୍ତି। ସେମାନେ ତାଙ୍କର କିଛି ଲିମିଟ ନାହିଁ କୋଉ ଏମିନୋ ଏସିଡ ଉପରେ କାହାର ହେବ। ଆମ over the period of time, ମାନେ ଇଭଲ୍ୟୁସନ ଅନୁସାରେ ଧୀରେ ଧୀରେ ସେଇ ଏମିନୋ ଅମ୍ଳ ଗୁଡାକ ଖଞ୍ଜି ହେଇ ହେଇ, ବହୁତ ଗୁଡାଏ ଏମିନୋ ଅମ୍ଳ ଖଞ୍ଜି ହେଇକିରି ବହୁତ କମ୍ପ୍ଲେକ୍ସ ମଲିକୁଲ, ଯୋଉଟା ସେମାନେ ନିଜର ଟ୍ୱିଷ୍ଟ ଆଉ ଟର୍ନ ପାଇଁ ଡିଫରେଣ୍ଟ ଷ୍ଟ୍ରକ୍ଚର, 3D structure ବା ଆମେ ତିନି ଷ୍ଟ୍ରକ୍ଚର ବନାନ୍ତି ଯୋଉଟା କାମ କରେ।
3D structure, ଆଜ୍ଞା। ହୁଁ ହୁଁ
ଆଉ ଏଥିରେ ମୁଁ ଆଉ ଗୋଟେ କଥା କହି ରଖିବି, ଏଥିରେ ଆମ ଗୋଟେ ଇଣ୍ଡିଆନ ବୈଜ୍ଞାନିକ ବହୁତ ଆଗରୁ ଜିଏନ୍ ରାମଚନ୍ଦ୍ରନ, ସେ ବି ପ୍ରେଡିକ୍ଟ କରିବା ପାଇଁ ଏବେ ବି ତାଙ୍କର ଗୋଟେ ପ୍ଲଟ ଅଛି, ରାମ ପ୍ଲଟ କହିକି, ସେଥିରେ ଆମେ ତାର ଷ୍ଟ୍ରକ୍ଚର ପ୍ରେଡିକ୍ଟ କରୁ। କିନ୍ତୁ ସେଟା ଖାଲି ତାର ଷ୍ଟ୍ରକ୍ଚର, ଅଧା ଷ୍ଟ୍ରକ୍ଚର, କୋଉଟା ଆଲଫା ହେଲିକ୍ସ ହେବ, କୋଉଟା ବିଟା ସିଟ୍ ହେବ, ସେଥିରେ ଆମେ ପ୍ରେଡିକ୍ଟ କରିପାରିବା। କିନ୍ତୁ ଏମାନେ ଯୋଉଟା ଡେଭଲପ କରିଛନ୍ତି, ସେଟା ଟୋଟାଲ ଷ୍ଟ୍ରକ୍ଚର ପ୍ରେଡିକ୍ସନ, ଯୋଉଟା କି ଆଗରୁ କେବେ ନଥିଲା।
ଆଉ ସେଇଥିପାଇଁ ଏଇ ତିନି ଜଣଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ରୟାଲ ସ୍ୱିଡିଶ ଏକାଡେମୀ ଘୋଷଣା କରିଛି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ।